ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ଆକ୍ଚୁଆଲି 25 ଡିସେମ୍ବର ସଣ୍ଡେ ଆସୁଛି, କିନ୍ତୁ ଆଜି ସାଇର ତାଙ୍କର ସ୍କୁଲ ଛୁଟି ପଡ଼ିଯିବ। ତାଙ୍କର ସଟରଡେ ସଣ୍ଡେ 2 ଦିନ ଛୁଟି ଥାଏ, ତ ତାପରେ ଛୁଟି ପଡ଼ିଯିବ। ସେଥିପାଇଁ ଆଜି ତାଙ୍କ ସ୍କୁଲରେ ସେଲିବ୍ରେଟ୍ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ସେ କେମିତି ଗେଟଅପ୍ ନେଇଛି ଆଉ କ'ଣ କ'ଣ ସବୁ ଜିନିଷ ନେଇକି ଯିବ। ସାଇ ଏବେ ସାଣ୍ଟା ହେଇକି ରେଡ଼ି ହେଇଛି। ସାଇ ତ ବ୍ୟାଗ୍ ଦେଖି, ସାଇର ବ୍ୟାଗ୍ ବଢ଼ିଆ ହେଇଛି। ତାକୁ ମମି ଖୋଇ ଦେଉଛନ୍ତି। ସେ ସାଣ୍ଟା ହେଇକି ରେଡ଼ି ହେଇଯାଇଛି ସ୍କୁଲ ଯିବ ବୋଲି। ଆଜି ୟୁନିଫର୍ମ ନାହିଁ, ସାଣ୍ଟା ଡ୍ରେସ୍ ପିନ୍ଧିକି ଯିବ। ଏଇସବୁ ଜିନିଷ ବି କହିଛନ୍ତି ତାର ନେବା ପାଇଁ। ଏଇଟା ଗଛ। ବାବା, ଥାଉ ଥାଉ, ସ୍କୁଲରେ ଏଇଟା କରିବ। ଏଇସବୁ ଜିନିଷ, ବେଲ୍ ଫେଲ୍ ସବୁ ଏଇଟା ତାର ଦରକାର କହିଛନ୍ତି ସ୍କୁଲରେ। ତାକୁ ଆକ୍ଚୁଆଲି ମୁଁ ଦେଖେଇ ନଥିଲି, ସବୁ ଲୁଚେଇକି ରଖିଥିଲି। ସେ ଦେଖେଇଲା ମାନେ ଅବସ୍ଥା ରଖିନଥାନ୍ତା। ଆଜି କଢ଼ା ହେଇଛି।
बीबू, तुम्हारा ठीक है। हो गया।
ଫ୍ରେଣ୍ଡସ୍, ଆମେ ଆସିଛୁ ଏଇଠି ଜୁଲିଆନା ରେଷ୍ଟୁରାଣ୍ଟ। ମୋର ଗୋଟେ ସାଙ୍ଗ ଆସି, ମାନେ ସାଙ୍ଗ କମ୍ ବ୍ରଦର, ଭାଇ ଭଳିଆ ସେ ମୋର ବହୁତ କ୍ଲୋଜ୍। ଆମେ +2ରୁ ସାଙ୍ଗ। ସେ ଆକ୍ଚୁଆଲି ରାଜସ୍ଥାନରେ ଜବ୍ କରୁଛି, ଆସିଛି ତ ଆଉ ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ କେମିତି ହେଇଛି ରେଷ୍ଟୁରାଣ୍ଟଟା। ଆକ୍ଚୁଆଲି ଆମେ ଏଠି ଜୁଲିଆନାକୁ ଆସିଛୁ। ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗସ୍ କରୁଥିବେ ସେମାନେ ଜାଣିଥିବେ, ତେନ୍ତୁଳିଆ ଠାକୁରାଣୀ ପାଖରେ ଜୁଲିଆନା। ତ ସେଠିକି ଆସିଛୁ। ଗେଲା ବି ଆସିଛି, ମୁଁ ଗେଲି 2 ଜଣ ଆସିଛେ। ଦେଖିବା ଚାଲନ୍ତୁ, ସେ ଆସିଛି ଭିତରେ।
ଯୋଉ ଝିଅମାନେ ଇଣ୍ଟରେଷ୍ଟେଡ।
ହାଇ କର।
ହାଏ।
ଏଇ ପିଲାଟାର ମାନେ ମ୍ୟାରେଜ ପାଇଁ ପ୍ରପୋଜାଲ ଚାଲିଛି।
ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ ପ୍ଲିଜ, ଦୟାକରି। ତାଙ୍କ ପାଇଁ ଝିଅ ଦରକାର ନିହାତି ଭାବରେ।
ଆରେ, ଏତିକି ମାନେ
ଯୋଉମାନେ ଇଣ୍ଟରେଷ୍ଟେଡ ନୁହନ୍ତି ସେଇମାନେ କମେଣ୍ଟ କରିବ।
ଠିକ ଅଛି।
ଏଜ ଲିମିଟେସନ ସେମିତି କିଛି ନାହିଁ?
ଅଛି, ନିଶ୍ଚିତ ଅଛି।
କଲର ବି କିଛି ସେମିତି ନାହିଁ, ଯାହା ହେଲେ ବି ଚଳିବ।
କଲରଟା ମାନେ କିଛି, ବଟ୍ NB ରେ ଲେଖାଯିବ ଜବ୍ କରିଥିବି, ଜବ୍।
ଜବ୍ ମାନେ ସୁଇପର ବି ହେଇଥାଇପାରେ।
ନା।
ସୁଇପର ହେଇଥାଏ। ଗେଲି, ଖାଇବା ପାଇଁ ଚାଲି ଆସିଛୁ ନା? ଯୋଉଠି ମାଗଣା ମିଳିଲା ସେଇଠିକି ଚାଲିଲୁ।
କୁକୁର ଯୁଆଡେ ଲାଙ୍ଗୁଡ଼ ସିଆଡେ।
ସେ ବ୍ଲଗ କରୁଛି।
ଆମେ ସୁପ୍ ଖାଇବା, ଆଉ ଗୋଟେ ଛୁଆ ଚାହିଁକି ବସିବ, ଆମ ପେଟ କାଟିବ।
ଆସ। ଆସ ଆସ, ଡାଇଜିନ୍ ଖାଇଦଉ।
ନା, ଡାଇଜିନ୍ ମୁଁ ଖାଏ, ଡାଇଜିନ୍ କାମ ଦବନି।
ଜୁଆଣି, ଜୁଆଣି।
ନାହିଁ, ଆମେ ତିନି ଜଣ ଖାଇବା, ସେ ଏକୁଟିଆ ଖାଇବନି, ଚାହିଁବ ଆମ ପେଟ କାଟିବ।
ଆସିବ ଆସିବ।
ଏଇଟା ଆମେ ତିନି ଜଣ ଖାଉଛେ, ସିଏ କିନ୍ତୁ ଖାଉନାହାନ୍ତି, ଆମକୁ ଦେଖୁଛନ୍ତି ବସି। ପେଟ କାଟିବ ଆମର। ଆଉ ସିଏ ମାନେ ନନଭେଜ ପ୍ରିୟ ନୁହନ୍ତି, ସେଥିପାଇଁ ଆମର କିଛି ବି ହବନି। କିନ୍ତୁ ଇଏ ଭାଇ ନନଭେଜ ଖାଇବାରେ ମାଷ୍ଟର, ଦେଖୁନାହାନ୍ତି କେମିତି ଖାଉଛି ବସିକି।
ଆଉ ଗୋଟେ ଅଛି।
ସେ କାକୁଡି, କ୍ୟାପସିକମ, ପିଆଜ ସବୁ ଖାଉଛି।
ଫଟୋ ଉଠେଇତେ କହିଲି।
ହେଇଛି।
ଏ, ତୁ ତୋଟା ଉଠଉନୁ, ମୁଁ ଟିକେ ଜାଣେ ତୋଟା ଉଠାଇ ଦେ।
କଣ?
ତୁ ଖାଉଛୁ, ଫଟୋଟା ଉଠେଇ ଆଣ।
ଏଇଟା ଆମେ ଚାରି ଜଣ ଖାଉଛେ, କିନ୍ତୁ ଏଇଟା କାହାରି ଲୋଭ କରିବେନି କି କାହାରି ପେଟ କାଟିବନି।
ନା, ମୋ ପେଟ କାଟିବ।
କାହିଁକି କହନି? ଆମର କାହିଁକି କହନି?
ତୋ ପେଟ କାଟିବ, ତୋ ପେଟ କାଟିବ। ତିନି ପିସ୍ ନେଇଛୁ।
ମା, ଆମ ପେଟ କାଟିବ ପେଟ। ଭାଇ, ଗୋଟେ ଫାଳେ ନେଇଯା ତୁ ଆଜି।
ଆଉ ଗୋଟେ ଅଛି।
ଅଛି ତ।
ସେପଟେ ହୋଟେଲ ଖାଲି ଭେଜ। ମୁଁ ମୋ ଜୀବନ ଭେଜ ହୋଟେଲ ଖାଇନି ରେ।
ଗୁଜୁରାଟ ରାଜସ୍ଥାନ।
ଭେଜ ବେଶୀ।
ବହୁତ ରାଜସ୍ଥାନ ପୁରା ଭେଜ।
ତାଙ୍କୁ ତାକୁ ଟିକେ ଘିଅ ଫିଅରେ ବି ଖାଦ୍ୟ ହଉଥିବ।
ପୁରା ଘିଅ। ଘିଅ ଏତେ ଖାଆନ୍ତି।
ଫାଇନାନ୍ସିଆଲ।
ଫାଇନାଲି ଆମର ଏବେ ସରିଲା ସବୁ।
ନା।
ଏଇଟା ହଉଛି ଲାଷ୍ଟରେ କୋଲ୍ଡ ଡ୍ରିଙ୍କସଟା।
ଫାଇନାନ୍ସ କହୁଛି।
ଏତେ ଖାଇବା ଭଲ ନୁହେଁ ନା?
ଫାଇନାଲି ଆମର ଏଇଠି ଖାଇବା ପିଇବା ସରିଗଲା। ଏବେ ଆମେ ଘରକୁ ଯିବା।
ହାର୍ଟବିଟ୍ର ଭଲ।
ଭଲ।
ଅଲରେଡ଼ି 10ଟା ହେଇଗଲାଣି।
କିନ୍ତୁ ଏଠି ବାର ହେଇଛି ଯେ।
ଏବେ ଯିବା ଘରକୁ।
କିନ୍ତୁ କିଛି ପ୍ରୋବ୍ଲେମ ନାହିଁ।
ଦେଖନ୍ତୁ, ପିଲାଟା ଆଜି,
କୋଉଟା?
ସବୁ କମନ।
ଏପଟେ ଦେଖ, ପିଲାଟା ଆଜି ମୋ ପାଇଁ ବହୁତ ଖର୍ଚ୍ଚାନ୍ତ ହେଲା।
ହାଏ।
ଗାଳି ଦଉଛୁ କି?
ନା, ଗାଲି ତ।
ସିଏ ଡାକିଥିଲା ତୋ ପାଇଁ।
ଏ ଏପଟେ ସେ ହାଇ କରୁଛନ୍ତି ତମକୁ।
ଓହୋ, ଇଏ ଆଉ ଜଣେ ସାଙ୍ଗ ଆମର।
ମାଗଣା ଖାଇସାରିଲୁ, ଯା ଏଥର, ଆଉ ବେଶୀ ଭିଡିଓ।
ଆସିଲା ପରେ
କଣ ପାଇଁ ଖାଇବାକୁ ଦେଇ
ଲୁସି ଯେତେବେଳେ ଆସିଲା ଟିକେ ପତଳା ଦେଖାଯାଉଥିଲା, ଏବେ 2 କେଜି ବଢିଯାଇଛି।
ବେଜିତ କରୁଛି ଖାଇବାକୁ ଦେଇକି, ଆଉ କିଛି ନୁହେଁ।
ସେ ପଚାରିବ କେମିତି ଜାଣିଲୁ 2 କେଜି ବଢିଗଲା? ଏଇ ଜଷ୍ଟ ଏବେ ୱେଟ୍ କରିକି ଆସିଲୁ। ୱେଟ୍ କରି ସେ ଜାଣିକି ବ୍ଲଗିଂ କଲାଣି।
ନା, ସେ 2 କେଜିରେ ଖାଇଛି।
ଠିକ ଅଛି। ଆଉ ସେଇଟା ପ୍ଲସ୍ ହେଇଯିବ ନା।
ସେଇଥିପାଇଁ କହିଲି ବା, 2 କେଜି ଖାଇଛି, ସେ ବଢିଗଲା ସେଇଥିପାଇଁ।
ଏଠି ଆକ୍ଚୁଆଲି ମିଳେ ବିରିୟାନୀ ଇନ୍ କେଜି, ତ ସେଇଠି।
ଫ୍ରେଣ୍ଡସ୍, ମିଛ, ସବୁ ମିଛ। ଭାଇ, ଆମେ ଫ୍ରେଣ୍ଡସ୍, ଆମେ ବିରିୟାନୀ ଟୋଟାଲି ଖାଇ ହିଁ ନାହୁଁ ହେଲା। ସବୁ ମିଛ କଥା କହୁଛି।
ଆଚ୍ଛା।
ମୁଁ ଟୋଟାଲି ଖାଇନି, ସେଇ ସବୁ ଖାଇଛି। ମୁଁ ମାନେ
ଏଇଠି ତେଲ ବି ଇଏ ନାହିଁ ନା?
ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଛି, ଆଉ କିଛି ବି ଖାଇନି।
ନାଇଁ, ଏଠି ପକେଇବନି।
ଫାଇନାଲି ଆମେ ଏବେ ଘରକୁ ଯିବା। ମୁଁ ତ ଛୁଆକୁ ଆଣିନି, ଘରେ ଛାଡ଼ିକି ଆସିଛି ତାକୁ।
ଗାଡି।
ଆକ୍ଚୁଆଲି ବହୁତ ଥଣ୍ଡା ଥିଲା, ତା ଦେହ ବି ଭଲ ନାହିଁ, ତ ସେଥିପାଇଁ ତାକୁ ଘରେ ଛାଡ଼ିକି ଆସିଛି।
ହଁ, ସବୁବେଳେ ଅଧିକା। ହଁ।
ତ ଏବେ ଯିବା ଘରକୁ।
ଏଇ ଚା।
ସେ ମୋର ଚାଲ, ଗାଡ଼ି କାଢୁନୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏତେ ମାନେ ଏଇ ପିଲାଟା ବଦମାସ। ତାଙ୍କ ଘର ଏଇଠି ବୋଲି ମତେ କହିଦେଇଛି ପଳେଇ ଆସିତେ ଏଇଠିକି। ଆମ ଘର ଦୂର, ଆମେ ଏବେ ଯିବୁ।
ଘରକୁ ଡାକିଲାନି, ଏଇ ହୋଟେଲ ଡାକିଛି।
ହଁ, ଘରକୁ ଡାକିଲାନି। ସେ କାହିଁକି ଡାକିଛି ମୁଁ ଜାଣିଛି। ବାହାଘର ତାର ଆଗକୁ ଅଛି ତ, ଆଉ ଖାଇବାକୁ ଦବନି, ସେଇଥିପାଇଁ ଏଇଠି ଡାକିକି ଦେଇଦେଲା ବୋଧେ ମତେ ଲାଗୁଛି, I think.
କୋଉଟା କଣ କହିଲ?
ବଟ୍ ସେ ଯଦି ନ ଡାକିଲା, ସିଏ ଜାଣିଛି ମୁଁ ତା ଅବସ୍ଥା କଣ କରିବି। ସେ ଡାକିବ ଭାବୁଛି କି ତାର ଅଲଗା କିଛି ପ୍ଲାନିଂ ଥିବ, ଝିଅ ଫିଅ ସେପଟେ କୋଉଠି। ସେ ଆକ୍ଚୁଆଲି ଜବ୍ କରୁଛି ରାଜସ୍ଥାନରେ, ସେଠି ଯଦି କିଛି ଅଲଗା ପ୍ଲାନିଂ ଥିବ, କହିବି ହବନି। ଆଜିକାଲି ପିଲାଙ୍କୁ ବିଶ୍ୱାସ ନାହିଁ।
କଣ କହୁଛୁ?
ଦେଖିବା କଣ ହଉଛି।
କଣ କହୁଛୁ?
Bye. କର।
Good night.
Good night, sweet dream.
Good night.
ସବୁ ଗୁଡ୍ ନାଇଟ୍ କହିଦିଅ।
ଟାଟା।
ବାଏ ବାଏ, ରହୁଛି। ଆଉ ଗୋଟେ ଦେଖା ହବ ପୁଣି ଫ୍ରେଶ୍ ବ୍ଲଗ୍ରେ।
ମନେ କରିକି ଫୋନଟା ଦବ ଗୋଟେ।
ଜୟ ଜଗନ୍ନାଥ।
ହଁ।